ଏଇ, ଚାଲୁନ ଗୋଟେ ଗାଡ଼ି କିଣିବା।
ଗାଡ଼ି?
ହଁ, ସିଫ୍ଟ ଗାଡ଼ି।
କି ଗାଡ଼ି?
ସିଫ୍ଟ।
ଆରେ ସେଟା ସିଫ୍ଟ ନୁହେଁ, ସୁଇଫ୍ଟ। ଟିକେ ଭଲସେ କଥା ତ କହି ଶିଖ।
ହଁ, କହିବାକୁ ତ ମୋତେ BMW ବି କହି ଆସେ। କିଣିଦଉନ ଗୋଟେ। ଏଇ, ମୋ ସାଙ୍ଗ ଗୋଟେ ବାହାରେ ରହେ ଫରେନରେ, ସେ ମୋତେ ମେସେଜ କରିଛି, ତାକୁ ଟିକେ ରିପ୍ଲାଏ କରିଦିଅ ତ ପ୍ଲିଜ୍।
ଆରେ ତୁମେ ପାଠ ସାଠ ପଢ଼ିଛ ପରା, ତୁମେ ନିଜେ ରିପ୍ଲାଏ କରୁନ।
ଆରେ ପାଠ ସାଠ ସିନା ପଢ଼ିଛି, ରିପ୍ଲାଏ ବି କରିଦେଇ ପାରିବି, କିନ୍ତୁ ମୋ ଇଂଲିଶ ହ୍ୟାଣ୍ଡରାଇଟିଂଟା ପା ଭଲ ନୁହଁ।
ଆରେ କ'ଣ ହେଲା, ଏମିତି ମନ ଦୁଃଖ କରୁଛ ଯେ?
ମମି ପଡ଼ିଗଲା ବାଥରୁମରେ।
ଇଏ ତୁମକୁ କିଏ କହିଲା?
ଘରୁ ଫୋନ୍ ଆସିଥିଲା।
ଆଚ୍ଛା, ଇଏ କିଛି ହେଇନି ତ? ବେଶୀ କ୍ଷତି ହେଇନି ତ?
ହେଇନି କେମିତି ଯେ, ମେଡ଼ିକାଲରେ ଆଡ଼ମିଟ୍ ହେଇଛି ପରା।
ଆଉ ଇଏ ଦେଖ, ତୁମେ ଗୋଟେ କାମ କର, ଜମା ବ୍ୟସ୍ତ ହୁଅନି ହେଲା, ବ୍ୟସ୍ତ ହୁଅନି। ଦେଖ, ସବୁ ଠିକ୍ ହେଇଯିବ, ଭଗବାନ ଅଛନ୍ତି, କିଛି ଅସୁବିଧା ହେବନି। ଆଉ ଚାଲୁନ ଆମେ ଯିବା, ତୁମେ ବାହାରି ପଡ଼, ଆମେ ଯାଇ ଟିକେ ଦେଖା କରିବାକୁ ଯିବା ନା। ଜମା ଟେନସନ୍ ହୁଅନି ହେଲା, ଜମା ଟେନସନ୍ ନିଅନି।
କେମିତି ଟେନସନ୍ ନେବିନି ଯେ, ମୁଁ ବା ଘଣ୍ଟା ହେଲାଣି ଡିସାଇଡ଼୍ କରିପାରୁନି କୋଉ ଶାଢ଼ୀଟା ପିନ୍ଧିକି ଯିବି, ଲାଲଟା ପିନ୍ଧିକି ଯିବି କି ସେ ନୀଳଟା ପିନ୍ଧିକି ଯିବି।
ହେ ଭଗବାନ! ଏଇ ଜାଣିଛ ନା, ତୁମର କୌଣସି କଥାରେ ମୋତେ କେବେ ରାଗ ଆସେନି।
ହୁଁ, ସତ କହୁଛ। କ'ଣ ପାଇଁ ରାଗନି ମୋ ଉପରେ?
ତୁମର ତ ବୁଦ୍ଧି ସୁଦ୍ଧି କିଛି ନାହିଁ, ଆଉ ରାଗିକି ଲାଭ କ'ଣ? ପୁରା ଫମ୍ପା ଫମ୍ପା ମାଠିଆ।
ଏଇ ବୁଝିଲ ନା, ପୁରୁଷ ଆଉ ସ୍ତ୍ରୀ ଦୁହେଁ ପୁରା ସମାନ।
ନା, ପୁରୁଷ ଆଉ ସ୍ତ୍ରୀ କେବେ ବି ସମାନ ନୁହନ୍ତି।
ମୁଁ ପରା କହୁଛି ସମାନ ବୋଲି।
ଆରେ ପୁରୁଷମାନେ ଗୋଟେ ପୋଷାକରେ 10ଟା ଭୋଜି ଆଟେଣ୍ଡ କରିପାରିବେ, ସ୍ତ୍ରୀମାନେ କରିପାରିବେ? ସ୍ତ୍ରୀମାନେ 1500 ଟଙ୍କା ଜିନିଷକୁ ଦୋକାନରେ 150 ଟଙ୍କା ପାଇଁ 2 ଘଣ୍ଟା ବାର୍ଗେନିଂ କରିପାରିବେ, କିନ୍ତୁ ପୁରୁଷମାନେ ଏହାକୁ ଦେଖିଲେ ସେଠି ଲାଜରେ ପଳେଇ ଆସିବେ। ଆହୁରି ଶୁଣିବ, ପୁରୁଷମାନେ 2 ମିନିଟ୍ ଫୋନ୍ରେ କଥା ହେବା ପରେ ବି ସନ୍ତୁଷ୍ଟ ହୋଇ ଫୋନ୍ ରଖିଦିଅନ୍ତି, କିନ୍ତୁ ସ୍ତ୍ରୀମାନେ 2 ଘଣ୍ଟା କଥା ହେଲା ପରେ ବି କହିବେ ମୁଁ ଫ୍ରି ହେଇ କଥା ହେଉଛି।